ସେ ବାହାରେ ଛିଡା ହେଇଛନ୍ତି, କହିଲେ ବର୍ଷାଟା ରହୁଛନ୍ତି, ଭିତରୁ ଆସନ୍ତୁ।
ଆପଣ ଏତେ କଥା ଛାଡ଼ିଲେ, ପଇସା ଆଗେ ଦେଲେ ମୁଁ ଯିବି।
ଆପଣଙ୍କ ପଇସା କଣ ଦିଆ ହବନି ନା କଣ? ଆମେ ଖାଇଯାଉଛୁ, ଆସୁନାହାନ୍ତି ଭିତରୁ ସାର୍।
ଆଜ୍ଞା ମ୍ୟାଡାମ, ଦେବି ଦେବି କହିକି 106 ଥର ଆସିଲିଣି, ତଥାପି ଦଉନାହାନ୍ତି। ଆଜି ଦେବେ, ମୁଁ ଏଠୁ ଯିବି। ଏଇଭଳିଆ ପା ମୁଁ 106 ଥର ଆଇଲି, ଦଉନାହାନ୍ତି। ଆଜି ଦିଅନ୍ତୁ, ମୁଁ ଏଠୁ ଯିବି, ନହେଲେ ଏଇଠି ବସିବି, ହେଲା।
ଦେବି ସାର୍, ଆସନ୍ତୁ ତ ଭିତରୁ ଆସନ୍ତୁ।
ମୁଁ ଠିଆ ହେଇଛି, ଆପଣ ପଇସା ଆଣନ୍ତୁ, ନହେଲେ ମୁଁ ଠିଆ ହେଲି ଯିବି।
ଯାଇ ସାର୍, ଖାଲି ଟାୱେଲଟା ନେଇକରି ପଳେଇ ଆସୁଛି, ଛିଡା ହୁଅନ୍ତୁ।
ଟାୱେଲ, ପଇସା ଦିଅନ୍ତୁ ଆଗେ।
ନିଅ, ଟାୱେଲଟା ନିଅ।
ଟାୱେଲ କଣ ଦଉଛନ୍ତି? ପଇସା ଆଣୁନାହାନ୍ତି ଆପଣ।
ଆପଣଙ୍କ ପଇସା କଣ ମୁଁ ନେଇଯାଉଛି?
ହଁ, ଠିକ ଠିକ, ଜଲ୍ଦି ଆଣନ୍ତୁ।
କଣ ହେଇଛି? ଯଦି ସେ ଝିଅଟା କିସ୍ତି ନେଇଥିଲା, ତାର ସୁଝା ହେଇଥାନ୍ତା। ତମେ ଗୋଟେ ଝିଅଟାକୁ ଏକୁଟିଆ ଦେଖି ତା ସାଙ୍ଗେ କଣ କରୁଛ? ତମେ ତା ସାଙ୍ଗେ କଣ କରିଛ ଜାଣିନ? ଆଉ ତମେ ଖୋଲି କହିବେ ହଏ ଗୋଷ୍ଠୀ।
ଭାଇ, ମୁଁ କିଛି କରିନାହିଁ। ଏ ଭାଇ, ମୁଁ କିଛି କରିନାହିଁ, ସତରେ ଭାଇ, ମୁଁ କିଛି କରିନାହିଁ।
ଅଧିକା ସୁଧ ମୂଳ ସବୁ ଯାକ ଜିପେ କରିଛୁ।
ଭାଇ, ଜିପେ ମାନେ?
ଜୋରିମାନା ପେ କରିଛୁ।
ଭାଇ, ମୁଁ ତ କିଛି ନେଇ ନାହିଁ, ଜୋରିମାନା କାଇଁ କରିବି?
ତା ବ୍ୟାଗ ଦେଖ।
ଏ ଭାଇ, ବ୍ୟାଗରେ ଟଙ୍କା ନାହିଁ ଭାଇ, ଭାଇ, ଭାଇ।
ତା ବ୍ୟାଗ।
8-10ଟା ଖଣ୍ଡେ ଘର କିସ୍ତି ଆଣିଥିଲି, ସେଇଟା ଅଛି।
ହଁ, ସବୁ ଯାକ ଦେଖ।
ଭାଇ, ସେ ଅଫିସ ଟଙ୍କା ଭାଇ, ଛାଡ଼ିଦିଅ ମତେ। ଏ ଭାଉଜ, କିଛି କୁହ, ଧର୍ମ ଅଛି।
ଏଇ ଲୋକଟିକା, ଏଇ ଲୋକଟିକା ମୋ ଇଜ୍ଜତ ଛାଡ଼ିଦେଲା।